ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଯାହାର ଆଦି ଅଛି ତାର ଅନ୍ତ ଅଛି, ଯାହାର ଲୁହ ଅଛି ତାର କୋହ ଅଛି, ଯାହାର ହସ ଅଛି ତାହାର ଦୁଃଖ ବି ଅଛି, ସୁଖ ଯାହାର ଅଛି ତାହାର ଯନ୍ତ୍ରଣା ବି ଅଛି। ଏମିତି ଦୁଇଟି ନାଁରେ ସବୁବେଳେ ପାଦ ରଖି ରଖି ଆମେ ଚାଲିଛେ। କେଉଁଠି ଝୁଣ୍ଟି ପଡ଼ିଲେ ଆଖିରୁ ଲୁହ ଗଡ଼ି ଆସେ, କେଉଁଠି ସିଧା ଚାଲିଲେ ଓଠରେ ଆପେ ଆପେ ହସ ଆସିଯାଏ। ଏମିତି ପର୍ବ ଦେଇକି ଆମେ ଗତି କରୁଛେ। କିନ୍ତୁ ସାଙ୍ଗମାନେ, ଗଛରୁ ପତ୍ର ଝରିଲା ବେଳେ ଗଛ କେବେ ମନ ଦୁଃଖ କରିନଥାଏ, କିନ୍ତୁ ଆମ ଜୀବନରେ ଟିକେ ଦୁଃଖର କାଳିମା ଆସିଲେ ଆପେ ଆପେ ମୁହଁର ପରିଭାଷା ବଦଳିଯାଏ। କିଏ ନାହିଁ କିଏ ଆମକୁ ଦେଖିକି ଜାଣିଦେବ ଯେ ଆମେ ଦୁଃଖରେ ଅଛେ। ସତ କହିଲେ ଏହା ସତ ନା ଭୁଲ ବା ମିଛ? କିନ୍ତୁ ସାଙ୍ଗମାନେ, ସମସ୍ତଙ୍କ ଆଗରେ ନିଜର ମନର କଥା, ନିଜର ବେଦନା, ନିଜର ଯନ୍ତ୍ରଣା କହିବା କିନ୍ତୁ ସମ୍ଭବ ନୁହେଁ। କାହା ଆଗରେ ଆମେ ମନର କଥା ଖୋଲିକି କହିପାରିବା? ସେମିତି ଜଣେ ଜଣେ ବ୍ୟକ୍ତି ଆମ ଜୀବନରେ ନିହାତି ରହିବା ଜରୁରୀ। ସେ ମା ହଉ, ବାପା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଯିଏ ବି ହେଲେ ଜଣେ ରହିବା ନିହାତି ଜରୁରୀ। କିନ୍ତୁ ଯଦି ପରିବାରକୁ ଛାଡ଼ିଦେଲା ପରେ ଆପଣ ଅନ୍ୟ କାହାକୁ ଆପଣଙ୍କ ମନର କଥା କହୁଛନ୍ତି, ତାହେଲେ ଭାବିଚିନ୍ତି ନିଶ୍ଚୟ କହୁଥିବେ। କାରଣ ଏଠି କଳା ଧଳା ହେବା ପାଇଁ ଆଉ ଧଳା କଳା ହେବା ପାଇଁ ଜମା ଅଧିକ ସମୟ ଲାଗେନି। ସମ୍ପର୍କ ଭାଙ୍ଗିବା ପାଇଁ ବି ବର୍ଷ ବର୍ଷ ଲାଗିନଥାଏ, ମିନିଟିଏ ହିଁ କାଫି। ଗୋଟିଏ କଥା ହିଁ ଯଥେଷ୍ଟ ବର୍ଷ ବର୍ଷର ସମ୍ପର୍କକୁ ଭାଙ୍ଗିବା ପାଇଁ। ତେଣୁ ମନର କଥା କହିଲା ବେଳେ ଭାବିଚିନ୍ତିକି ପ୍ରକାଶ କରନ୍ତୁ। କିଏ କେତେବେଳେ ବଦଳିବ ଆଦୌ କହିହେବ ନାହିଁ। କିନ୍ତୁ ତୁମେ କହିଥିବା ତୁମର ସେ ମନର କଥାଟି ଯଦି ସେ ବ୍ୟକ୍ତି ଅନ୍ୟ ଆଗରେ ପ୍ରକାଶ କରିଦେଉଛି, ତାହେଲେ ଆପଣଙ୍କ ଜୀବନରେ କ'ଣ ଘଟିବ ଜାଣିପାରୁଥିବେ ନିଶ୍ଚୟ। ଗୋଟେ ଝଡ଼ ସୃଷ୍ଟି ହେଇଯିବ ଆପଣଙ୍କ ଜୀବନରେ। ଏମିତି କାହାଣୀ ଶୁଣିଛି, କିଛି ବ୍ୟକ୍ତି କହିଛନ୍ତି ଯେ ଏଇ କଥାକୁ ଟିକେ କହିବା ପାଇଁ। ସାଙ୍ଗମାନେ, ଆଦୌ ସେ ଭୁଲ କରିବେନି। ଯଦି ମନରେ ସେତିକି ଯନ୍ତ୍ରଣା ହେଉଛି, ତାହେଲେ ନୀରବରେ ଏକା ଏକା ବସିକି କେତେବେଳେ କଥା ହେଇଯାଆନ୍ତୁ ନିଜ ସହିତ ନିଜେ। କିନ୍ତୁ ଅନ୍ୟ ଆଗରେ ଯଦି କଥା କହୁଛନ୍ତି, ତାହେଲେ ସେତିକି ଭାବିଚିନ୍ତିକି କୁହନ୍ତୁ। ବାଲାନ୍ସ ସରିଗଲେ ଫୋନ୍କୁ ବି ଆମେ ଫୋପାଡ଼ି ଦେଉଛେ, ଆଉ ସ୍ୱାର୍ଥ ସରିଗଲେ ସମ୍ପର୍କକୁ ଫୋପାଡ଼ି ଦେବା ଆଦୌ ବଡ଼ କଥା ନୁହେଁ ଏଠି। ତେଣୁ ଯାହା କହିଲି ନିଶ୍ଚୟ ଚିନ୍ତା କରିବେ, ଠିକ୍ କହିଲି କି ଭୁଲ। ଆଉ ଯଦି ଭଲ ଲାଗେ ତାହେଲେ ନିଶ୍ଚୟ କମେଣ୍ଟସରେ ଜଣାଇବେ ଆପଣଙ୍କ ଜୀବନରେ ଏମିତି କିଛି ଘଟିଥିବା ଘଟଣା। ନିଶ୍ଚୟ ମୁଁ ଉପସ୍ଥାପନା କରିବା ପାଇଁ ଚେଷ୍ଟା କରିବି। କିଛି ଭଲ କଥା ଯାହା ମୋ ଜୀବନକୁ ବଦଳାଇ ଦେବ, ଯାହା ମୋ ଚିନ୍ତାଧାରାକୁ ପରିବର୍ତ୍ତନ କରିଦେବ, ଯାହା ମୋ ଜୀବନକୁ ନଷ୍ଟ ହେବା ଆଗରୁ ପୁଣି ଭଲ ରାସ୍ତାକୁ ଟାଣି ଆଣିବ। କିଛି ସାଙ୍ଗ ସାଙ୍ଗର ମୋହରେ ପାଗଳ ହେଇକିରି ନିଜ ଜୀବନର ଘଟିଥିବା ଘଟଣାକୁ ପ୍ରକାଶ କରିଦେଇଥିଲେ। ଆଜି ଫଳସ୍ୱରୂପ ବହୁତ ଯନ୍ତ୍ରଣାକ୍ଲିଷ୍ଟ ଜୀବନ ବିତାଉଛନ୍ତି। କିନ୍ତୁ ଗୋଟିଏ କଥା ସେଇ ସାଙ୍ଗକୁ କହିବି, ଦିନେ ତୁମେ ତାର ଜୀବନ ଥିଲ ବୋଲି ତା ଜୀବନର ଘଟଣା ସେ ତୁମ ଆଗରେ କହିଥିଲା, ଏକଥା ଭୁଲିଗଲେ କେମିତି? ସ୍ୱାର୍ଥରେ ଅନ୍ଧ ହେବା ସ୍ୱାଭାବିକ କଥା, କିନ୍ତୁ ସମ୍ପର୍କରେ କେବେ ଅନ୍ଧ ହେଇଥିଲେ ସେ କଥା ଭୁଲିଗଲେ କେମିତି? ତୁମେ ତା ଜୀବନରେ ସେତିକି ସ୍ଥାନ ନିରୂପଣ କରିଥିଲ, ଯାହା ଫଳସ୍ୱରୂପ ତା ଜୀବନର ସେ ନିରାଟ ସତ୍ୟତାଟାକୁ ସେ ତୁମ ଆଗରେ ପ୍ରକାଶ କରିଥିଲା। ଏକଥା ଭୁଲିଯିବାଟା କ'ଣ ଠିକ୍ ହେଲା? କେତେ ଅସହାୟ ଆଜି ସେ ପିଲାଟି ତୁମ ପାଇଁ। ତୁମର କେଇ ପଦ କଥା ତା ଜୀବନଟାକୁ ପରିବର୍ତ୍ତନ କରିଦେଲା, ନଷ୍ଟ କରିଦେଲା, ସମାଜ ଆଗରେ ତାକୁ କଳଙ୍କିତ ସଜେଇ ଦେଲା। ଏକଥା ଆପଣ ତାର ସାଙ୍ଗଟି ଆଜି ନାହାନ୍ତି, ଠିକ୍ ଅଛି, କିନ୍ତୁ ଦିନେ ଥିଲେ। ତା ପାଇଁ ଆପଣଙ୍କ ଜୀବନ ଛାଡ଼ି ଯାଉଥିଲା। ସେ ବି ତା ଜୀବନର କଥା ଆପଣଙ୍କୁ ନ କହିକି ରହିପାରିନଥିଲା। ଏଇ କିଛି ସମୟର ଅବଧି ଭିତରେ ଏତେ ପରିବର୍ତ୍ତନ, ମାନୁଛି ମନଠାରୁ ବୋଧେ ଶୀଘ୍ର ପରିବର୍ତ୍ତନ ହେଉଥିବା ଜିନିଷ ଆଉ କିଛି ନାହିଁ ଏଠି। ତଥାପି ଟିକେ ମାନବିକତା ତ ରଖିପାରିଥାନ୍ତେ। କେମିତି ଏତେ ନିଷ୍ଠୁର ହେଇପାରିଲେ? ତୁମ ସାଙ୍ଗ ସିଏ, ତୁମ ଭଉଣୀ ସିଏ ଭାବି ନେଇଥିଲ ତାକୁ କିଛି ଦିନ ପାଇଁ। ସାଙ୍ଗ ହିଁ ଶତ୍ରୁ ହେଇପାରେ, ଏକଥା ଶୁଣିଥିଲି, କିନ୍ତୁ ଏ କାହାଣୀ ଶୁଣିଲା ପରେ ମୁଁ ସତରେ ଅନୁଭବ କରୁଛି, ପ୍ରକୃତରେ ସାଙ୍ଗମାନେ ବି ଏମିତି ହେଇପାରନ୍ତି। ବହୁତ କଷ୍ଟ ଲାଗିଲା ସତରେ। ଯିଏ ଆପଣାର ଭାବିଥାଏ, ସେ ଏତେ ଶୀଘ୍ର କେମିତି ପର କରିପାରେ? ମୁଁ ଭାବୁଛି ଆପଣ ସେତେବେଳେ ନିଶ୍ଚୟ ତା ଆଗରେ ଅଭିନୟ କରୁଥିଲେ। ଅଭିନୟ କରୁଥିବା ବ୍ୟକ୍ତି ହିଁ କେବଳ ବଦଳିପାରେ। ସଚ୍ଚା ସମ୍ପର୍କ ବଦଳିବା ଏତେ ସହଜ କଥା ନୁହେଁ। ଯଦି ଆପଣ ପ୍ରକୃତରେ ତାର ବନ୍ଧୁ ଥିଲେ, ସେ ସମୟରେ ବନ୍ଧୁକ ମାରିବା ପାଇଁ କେମିତି ପଛେଇ ଗଲେ? ମାନେ ପଛେଇଲେନି ଆପଣ କାହିଁକି? ଏତେ ବଡ଼ ଭୁଲ କଲେ? ତୁମେ ଚାହିଁଲ ତୁମ ସାଙ୍ଗର ପାରିବାରିକ ଜୀବନ, ସଂସାର ଭାଙ୍ଗିଯାଉ, ଭୁଷୁଡ଼ି ପଡ଼ୁ? ଏ କେମିତିକା ସମ୍ପର୍କ ଥିଲା ଆପଣଙ୍କର? ଆଜିର ସମାଜରେ ଏମିତି ଅନେକ ସମ୍ପର୍କର ସାମ୍ନା ଆମେ କରିଛେ। ମୋ ସଂସ୍ପର୍ଶରେ ଆସିଥିବା ଅନେକ ବ୍ୟକ୍ତି ଏମିତି କଥା କହିଛନ୍ତି। ଯିଏ ତ ଭୁଲ କରିଦେଲେ କରିଦେଲେ, ତାଙ୍କ ଜୀବନରେ ପରିବର୍ତ୍ତନ ହେଇଗଲା, ଆଖିର ଲୁହ ଶୁଖୁନାହିଁ, ମନ ହୃଦୟ ଯନ୍ତ୍ରଣାରେ ଛଟପଟ ହେଉଛି। ଆଜି ବି ଅନୁତାପ ନିଆଁରେ ସେମାନେ ଆଜି ଜଳୁଛନ୍ତି, କି ଭୁଲ ସେ ନ କରିଦେଲେ। କିନ୍ତୁ ଆପଣମାନେ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, କେବେ ବି ଏ ଭୁଲ କରିବା ପାଇଁ ଆଉ ଚେଷ୍ଟା କରିବେ ନାହିଁ। କେହି ଏଠି ଆପଣାର ନୁହନ୍ତି। ସ୍ୱାର୍ଥ ସରିଗଲେ ଏଠି ଅନେକ ସମ୍ପର୍କ ଭୁଷୁଡ଼ି ପଡ଼େ, ଭାଙ୍ଗିଯାଏ, ଅଚିହ୍ନା ପାଲଟିଯାଏ। ଏହା ସତ୍ୟ। ତେଣୁ ଭାବିଚିନ୍ତି ନିଜ ମନର ଅକୁହା କଥାକୁ କାହା ଆଗରେ କୁହନ୍ତୁ, ଯେମିତିକି ପରବର୍ତ୍ତୀ ସମୟରେ ଆପଣଙ୍କ ଜୀବନରେ ସେ ଯେମିତି କିଛି କ୍ଷତି ନ ପହଞ୍ଚେଇଥାଏ, ତାକୁ ଚିନ୍ତା କରିକି ସମ୍ପର୍କ ବାନ୍ଧନ୍ତୁ, ଅନ୍ୟ ଆଗରେ ନିଜର ମନର କଥା କୁହନ୍ତୁ। ନହେଲେ ଏଇ ଯେଉଁମାନେ ଆଜି ଲୁହ ଗଡ଼ଉଛନ୍ତି, ତାଙ୍କ ପରି ବି ଆପଣଙ୍କ ଅବସ୍ଥା ହେଇଯିବ। ଚାହୁଁଛନ୍ତି ଲୁହ ଗଡ଼େଇବା ପାଇଁ? ଆଜିର ସେ କୋଳାହଳକୁ ସାଙ୍ଗରେ ରଖିବା ପାଇଁ ଦିନେ ନିସଙ୍ଗତାକୁ ତୁମକୁ ଗ୍ରହଣ କରିବାକୁ ପଡ଼ିବ। ଏ ସତ୍ୟଟାକୁ ଆଜିଠାରୁ ମାନିନିଅ, ନିଶ୍ଚୟ ତୁମର ହିଁ ମଙ୍ଗଳ ହେବ। କେହି ନୁହେଁ କାହାର, ମିଛ ମାୟା ସଂସାର। ନ ମାନିଲେ ବି ମାନିନିଅ। ମୁଁ ବି ମାନେନି। ମୁଁ ଭାବେ ସମସ୍ତେ ମୋର। ମୁଁ ବି ଅନେକ ଥର ଏମିତି ଭୁଲ କରିଦିଏ, ନିଜର କଥା ଅନ୍ୟ ଆଗରେ ପ୍ରକାଶ କରିଦିଏ। କିନ୍ତୁ କିଛି ଭଲ ସାଙ୍ଗ ମୋ ଜୀବନରେ ଅଛନ୍ତି। ସେମାନେ ଚାହାନ୍ତିନି କାହାର ଜୀବନରେ ଇଣ୍ଟରଫେୟାର କରିବା ପାଇଁ। ସେମାନେ କୁହନ୍ତି, ନିଜର ଜୀବନର କଥା କାହାରି ଆଗରେ ପ୍ରକାଶ କରିବୁ ନାହିଁ। ମୁଁ ବି ଅନୁଭବ କରୁଛି ଯେ ଯଦି କେବେ ନିଜ ଭିତରେ କଷ୍ଟ ଆସୁଛି, ଯନ୍ତ୍ରଣା ଆସୁଛି, ଦୁଃଖ ଆସୁଛି, ଆପେ ଆପେ କାନ୍ଦି ଦିଅନ୍ତୁ ଏବଂ ନିସଙ୍ଗତାରେ ପହଞ୍ଚିକିରି ନିଜେ ନିଜ ଭିତରେ କଥା ହେଇଯାଆନ୍ତୁ, କ'ଣ କଲେ ଠିକ୍, କ'ଣ କଲେ ଭୁଲ, କ'ଣ କଲେ ଆପଣଙ୍କର ସେ ଦୁଃଖ, ସେ ଯନ୍ତ୍ରଣା ଲାଘବ ହୋଇପାରିବ। କିନ୍ତୁ ଭୁଲ କରିବେ ନାହିଁ।
ନିଜର ମନର କଥା ଅନ୍ୟ ଆଗରେ କହିକିରି। ଯେତେ ପାରିବେ ଆଭଏଡ଼ କରିବା ପାଇଁ ଚେଷ୍ଟା କରିବେ ଏବଂ ଖାଲି ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ ଯେତିକି ଆବଶ୍ୟକ ସେତିକି କଥା କୁହନ୍ତୁ। ଅଧିକ କଥା କାହାରି ଆଗରେ ବି କୁହନ୍ତୁ ନାହିଁ। ତେଣୁ ମୁଁ ଭାବୁଛି ଏ ଭିଡ଼ିଓ ଆପଣଙ୍କ ଜୀବନରେ ବି କିଛି ପରିବର୍ତ୍ତନ ଆଣିବ। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭଲ ଲାଗୁଥିଲେ ବା ଆପଣଙ୍କ ଜୀବନରେ ଯଦି ଏମିତି କିଛି କାହାଣୀ ଥାଏ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟସ୍ କରିବେ। ଜୟ ଜଗନ୍ନାଥ।